ପ୍ରକୃତରେ ଏ ଯେଉଁ ମେଣ୍ଟ ହେବ, ବିଜେଡ଼ି ବିଜେପି ମେଣ୍ଟ ହେବ ବୋଲି କହିଲେ ବହୁତ ଦିନ ହେଲାନି, 15 ଦିନ ହେଲାନି, କିନ୍ତୁ କିଛିଟା କିଛି ଏପର୍ଯ୍ୟନ୍ତ ସକାରାତ୍ମକ ଖବର କିଛି ମିଳୁନି। କ'ଣ ପାଇଁ ମିଳୁନି ମଧ୍ୟ ଜାଣିବନି ଭିତରେ କଥା। କିନ୍ତୁ ଗଠବନ୍ଧନ ହେଲେ ଉଭୟ କୂଳକୁ ନଷ୍ଟ। ଆଉ ଗଠବନ୍ଧନ ଯଦି ହେଲେ, ମୁଁ ତ କହିଲି ଉଭୟ କୂଳକୁ ନଷ୍ଟ, କିନ୍ତୁ ମୋଦି ସେଣ୍ଟରରେ ମଧ୍ୟ ଭାବୁଥିବେ ଆମେ ଏତେ ଚେଷ୍ଟା କରି ମଧ୍ୟ ବିଜେପି ଓଡ଼ିଶାରେ କିଛି କରିପାରୁନି, ସେ ଗଠବନ୍ଧନ କରିକି କିଛିଟା ଲାଭ ହେବ ବୋଲି ଭାବୁଥିବ। ଲୋକ କିନ୍ତୁ ଭାବୁଛନ୍ତି ସେଣ୍ଟରରେ ବିଜେପି ଆସିବ, କିନ୍ତୁ ଏଠି ବିଜେଡ଼ି ସେ ଯେତିକି ରଖିଛି ସେତେ ହେଇପାରୁନି। ସେଥିପାଇଁ ଗଠବନ୍ଧନ କରିଲେ କିଛିଟା ଗୋଟେ ବିଜେପି ପାଇଁ ଲାଭ ହେବ ବୋଲି ସେ ଭାବୁଛି। ଆଉ ଯେତିକି ଲୋକଙ୍କର ମଧ୍ୟ ଏବେ ଲୋକ ଯାହା ଶୁଣୁଛନ୍ତି ମଧ୍ୟ, ଯୁଆଡ଼େ ଦେଖିଲେ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ସେଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ ଭାବୁଥିବେ ଟିକେ ବିଜେଡ଼ି ଟିକେ ଅସୁବିଧା ହେଇପାରେ, କାଳେ ମେଣ୍ଟ କରିବେ, ସେ ମଧ୍ୟ ଭାବୁଥାଇପାରେ।
ଏମାନଙ୍କର ଯେଉଁ ତାଙ୍କର ଷ୍ଟାଣ୍ଡଟା କ୍ଲିୟର ହେବା କଥା କି ଭୋଟରମାନଙ୍କୁ ସନ୍ଦେହ ରଖିବା କଥା କି?
ଭୋଟରମାନଙ୍କୁ ସନ୍ଦେହ ରଖିବା କଥା ନାହିଁ। ଏବେ ପର୍ଯ୍ୟନ୍ତ ସେମାନେ ହିଁ ସନ୍ଦେହ ଘର ଭିତରେ ଅଛନ୍ତି। ସେଥିପାଇଁ ସେମାନେ ନିଜର ଭୋଟର ଲିଷ୍ଟ ତାଲିକା, ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଘୋଷଣା କରିପାରିନାହାନ୍ତି। ଇଲେକ୍ସନ୍ ପାଖେଇ ଗଲାନି, ଫାଷ୍ଟ ଫେଜ୍ରେ ଫେରେ ଆମ ରାୟଗଡ଼ା ମଧ୍ୟ ଫାଷ୍ଟ ଫେଜ୍ରେ ପଡ଼ିବ ସେଠି। କିନ୍ତୁ କ'ଣ କରିବା, ଲୋକଙ୍କୁ ସନ୍ଦେହ ଘର ଭିତରେ ହିଁ ରଖିଛନ୍ତି, ରଖିବା କଥା ନାହିଁ। କିନ୍ତୁ
ବର୍ତ୍ତମାନ ତ ନିର୍ବାଚନ ପାଖେଇ ଆସିଲାଣି, ଘୋଷଣା ବି ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର୍ସ ମାନେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବିଜେଡ଼ି ଏବଂ ବିଜେପି ଏମାନଙ୍କର ଯେଉଁ ଏଲାଏନ୍ସ ହେବାର ଯେଉଁ ପ୍ରପୋଜାଲଟା ପ୍ରାୟ ଦୀର୍ଘ 15 ଦିନ ହେଲାଣି ଏଇଟା ଆମେ ଶୁଣି ଆସିଛୁ। ଆଉ ବର୍ତ୍ତମାନ ଆମେ ଭୋଟର୍ସ ମାନେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ସେମାନଙ୍କର ଏଲାଏନ୍ସ ହେଉଛି ନା ନାହିଁ। ତେଣୁ ଆମେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛୁ, କେମିତି କାହାକୁ ଭୋଟ ଦେବୁ, କ'ଣ ଏସବୁ କନଫ୍ୟୁଜିଂ ହେଇକି ସବୁ ରହିଛି। ଆମେ ଯେଉଁଠି ଦେଖିଲେ ବର୍ତ୍ତମାନ ଏଇଟା ଗୁଜବ ନା ସତ ଘଟଣା ବର୍ତ୍ତମାନ ଜାଣି ହେଉନାହିଁ। ଯେଉଁଠି ଗଲେ ମଧ୍ୟ ବର୍ତ୍ତମାନ ଏଇଟା ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ଦୁଇ ଜଣ, ନା ବିଜେପି ନା ବିଜେଡ଼ି, କେହି ହେଲେ ମଧ୍ୟ ଯେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ ବର୍ତ୍ତମାନ ଆମେ ଗଠବନ୍ଧନ କରିକି ଆମେ ଲଢ଼ିବୁ ନା ସ୍ୱାଧୀନ ଭାବରେ ଲଢ଼ିବୁ, କେହି କହୁନାହାନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ଭୋଟର୍ସମାନଙ୍କ ପାଇଁ ଗୋଟିଏ ଦ୍ୱନ୍ଦ୍ୱର ଖବର। ତେଣୁ ମୋ ମତରେ ବର୍ତ୍ତମାନ ଯେଉଁ ଦଳମାନେ, ବିଜେଡ଼ି ଦଳ ହେଉ କି ବିଜେପି ଦଳ ହେଉ, ସେମାନଙ୍କର ମତାମତ ସୁନିଶ୍ଚିତ କରିକି ଯଦି ଜଣାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଭୋଟର୍ସ ମାନେ ସେ ଅନୁସାରେ ସେମାନେ ତାଙ୍କର ମାଇଣ୍ଡସେଟ୍ ହେଇଥାନ୍ତା, ସେମାନେ ସେ ଅନୁସାରେ କାର୍ଯ୍ୟ କରିଥାନ୍ତେ।
ବିଜେପି ଆଉ ବିଜେଡ଼ି ଦଳ ଯେଉଁ ମେଣ୍ଟ କରିବେ ବୋଲି ଆଜି ପର୍ଯ୍ୟନ୍ତ 15 ଦିନ ବିତିଗଲାଣି, ଲୋକଙ୍କୁ ସନ୍ଦେହ ଘେରରେ ରଖିଛନ୍ତି। ଯାହା ବି କରନ୍ତୁ, ନିଜ ନିଜ ଭିତର ଯେଉଁ ମନ ଭିତରେ ଯେଉଁ ତାଙ୍କର ଯେକୌଣସି ତିକ୍ତତା ଅଛି କି କୌଣସି ପ୍ରକାର ସନ୍ଦେହ ଅଛି, ଲୋକଙ୍କୁ ସନ୍ଦେହ ଘେରରେ ନ ରଖିକିରି ସେମାନେ ତାଙ୍କର ମତାମତ ଜଣାନ୍ତୁ। ଯେହେତୁ ଇଲେକ୍ସନର ତାରିଖ ଘୋଷଣା କରାହେଇଗଲାଣି, ଭୋଟରମାନେ ସନ୍ଦେହ ଘେରରେ ରହୁଛନ୍ତି, କ'ଣ କରିବେ କ'ଣ ନାହିଁ ସେ ବିଷୟରେ ସେମାନେ ଚିନ୍ତିତ ରହିଛନ୍ତି। ଏହାଦ୍ୱାରା ସେମାନେ ସ୍ପଷ୍ଟ କରନ୍ତୁ କ'ଣ କରିବେ ଆଉ ବିଜେପି ଆଉ ବିଜେଡ଼ି ଦଳ କ'ଣ କରିବେ, ତାର ମତାମତ ଜଣାନ୍ତୁ। ସେମାନେ ଭାବୁଥିବେ ବୁଦ୍ଧିଜୀବୀ ଯେକୌଣସି ଲୋକ, ଭୋଟରମାନଙ୍କ ମନରେ ଚିନ୍ତା ଥିବ, ଆମେ ନା ବିଜେଡ଼ିକି ଭୋଟ ଦେବୁ ନା ବିଜେପିକି ଭୋଟ ଦେବୁ। ଯେହେତୁ ସେମାନେ ସନ୍ଦେହରେ ରହୁଛନ୍ତି, ନିଜ ମନ ଭିତରେ ସେମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ ଆସୁଛି। ଏଇଟା ସ୍ପଷ୍ଟ କରିବା କଥା। ଯେହେତୁ ଇଲେକ୍ସନର ଡେଟ୍ ଘୋଷଣା କରାହେଇଗଲାଣି, ସେମାନେ ଲୋକଙ୍କ ମନରେ ସ୍ପଷ୍ଟ ସନ୍ଦେଶ ଦେବା କଥା।